ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ସ୍କୁଲରେ ତାଲା। ପୁରୀ ଗୋପ ବ୍ଲକ ବଣିଆସାହି ପଞ୍ଚାୟତ ଇଞ୍ଚଳ ପ୍ରାଥମିକ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି ଅଭିଭାବକ। ପ୍ରଧାନ ଶିକ୍ଷୟିତ୍ରୀ ସୁଷମା ନାୟକଙ୍କର ବଦଳି ଦାବି ହୋଇଛି। ସେ ଦୀର୍ଘ ଦିନ ହେବ ମଧ୍ୟାହ୍ନ ଭୋଜନ ଚାଉଳ ହଡପ କରିବା ସହିତ ଛାତ୍ରଛାତ୍ରୀଙ୍କୁ ବଗିଚାରେ କାମ କରାଉଥିବା ଅଭିଯୋଗ ହୋଇଛି। ଏହା ସହିତ ଛାତ୍ରଛାତ୍ରୀଙ୍କୁ ନିସ୍ତୁକ ମାଡ଼ ମାରନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀ ଓ ଅଭିଭାବକ ବାରମ୍ବାର ବିଓ ଏବଂ ଡିଓଙ୍କୁ ଜଣାଉଥିଲେ ବି କୌଣସି ପଦକ୍ଷେପ ନିଆଯାଉନାହିଁ। ପ୍ରତିବାଦରେ ଗତକାଲିଠୁ ସ୍କୁଲରେ ତାଲା ପକାଇଛନ୍ତି ଅଭିଭାବକ। ଦାବି ପୂରଣ ନ ହେବା ଯାଏଁ ବିଦ୍ୟାଳୟରେ ତାଲା ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି।
ଗୁରୁମା ଯେଉଁ ସ୍କୁଲରୁ ଚାଉଳ ହଡ଼ପ କରିବା ନେଇ କିମ୍ବା ଅମୁଲ ହଡ଼ପ କରିବା ନେଇ, ପିଲାଙ୍କର ଖାଦ୍ୟ ହଡ଼ପ କରିବା ନେଇ ଏ ଯେଉଁ ଜିନିଷ ଗୁରୁମା ସବୁ କରିଅନ୍ତି, ଗୁରୁମାଙ୍କୁ ପଚାରିଲା ପରେ ସିଏ ଅତି ଖରାପ ବ୍ୟବହାର ଆମକୁ କଲେ। ତା ପଛରେ କିଏ ଅଛି ସେଇ ମୁଖ୍ୟ ଲୋକ। ଏଥିପାଇଁ ଆମେ ତ ଉପମୁଖ୍ୟମନ୍ତ୍ରୀ ବି ଦେଇଥିଲୁ ଚିଠି। ତୁରନ୍ତ ଏଠୁ ନ ବାହାର କରିବା ପର୍ଯ୍ୟନ୍ତ ଏ ସ୍କୁଲ ପରିଷଦ ଖରାପ ହେବ, ଏ ଗ୍ରାମବାସୀଙ୍କର ପିଲାମାନଙ୍କର ପାଠପଢ଼ା ଖରାପ ହେବ।
ଏ ମାଷ୍ଟରଟି ବର୍ତ୍ତମାନ ତାର ଯିବା ପାଇଁ ଇଚ୍ଛା ନୁହେଁ। ଆ ପଛରେ ଗୋଟେ ବଡ଼ ରହସ୍ୟ କିଛି ଲୁଚିକି ରହିଛି। ଡିଓ ଠୁ ଆରମ୍ଭ କରିକି କଲେକ୍ଟର, ଏସପି, ଡେପୁଟି ସିଏମ୍ ସହିତ ଯାଇକି ଦେଖା କରିଛନ୍ତି। ପ୍ରତିଶ୍ରୁତି ଦେଲେ। ତାଙ୍କର ଦୁଇ ଜଣ ଅଫିସରଙ୍କୁ ଆମ ପିଲା ଅଟକ ରଖିଥିଲେ ଏଠି। ସେ କହିଲେ, ମୁଁ କାକଟପୁରରେ ଅଛି, ମୁଁ ଫେରିଲା ପରେ ଯାହାହେଲେ ତାର ଗୋଟେ ନିଷ୍ପତ୍ତି ନେବି, ସଲ୍ୟୁସନ୍ ବାହାରିବ, ଆପଣ ତାଙ୍କୁ ଛାଡ଼ନ୍ତୁ, କାଲି ସୁଦ୍ଧା ସ୍କୁଲ ଖୋଲିବ। ଯେ ଏପର୍ଯ୍ୟନ୍ତ ପୁଣି ସେଇ ଲୋକ ଆସି ଧାରଣାରେ ପିଲା ଅଭିଭାବକଙ୍କୁ ଧରିକି ବସିଛନ୍ତି।
ଏ ଶିକ୍ଷୟିତ୍ରୀ ସୁଷମା ନାୟକ ଯିଏ ଚାଉଳ ଚୋରି କରୁଛନ୍ତି, ସବୁ ମସଲା ମସଲି ରାସନ ସବୁ ହଡ଼ପ କରି ନେଉଛନ୍ତି, ପିଲାଙ୍କୁ ଅପବ୍ୟବହାର କରୁଛନ୍ତି। ପାଣି ଟାଙ୍କି ଗୋଟେ ଶିଉଳି ଲାଗିଲେ ସେ ସଫା ହେଇନି, ତା ବ୍ୟତୀତ ମିଛରେ କହିକି ପଇସା ବି ଘିତି ଆଣିବେ। ସେଥିପାଇଁ ଆମ ସବୁଦିନ ପାଇଁକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଠି ତାଲା ବନ୍ଦ ରହିବ। ଇଏ ଯେପର୍ଯ୍ୟନ୍ତ ଗୁରୁମା ନ ଯାଇଛି ସେ ପର୍ଯ୍ୟନ୍ତ ତାଲା ଖୋଲା ଯିବ।